ରାଜ୍ୟରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ ବେଶ୍ ସଜାଗ ହେଇଛି। ଗୋଟିଏ ଲେୟାରର ମାସ୍କ ନ ପିନ୍ଧି 3 ଲେୟାରର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ତା ସହିତ ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ରୋକ ଲଗାଯାଇଛି। ଯେଉଁଠି ଗହଳିଆ ବଣଭୋଜି ହେଉଛି, ସେଠାରେ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ଆଉ 4ଟି ସାମ୍ପୁଲ ଜିନମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ସେ ସୂଚନା ଦେଇଛନ୍ତି। ଆଇସିୟୁ ବେଡ୍ ଆଉ ଭେଣ୍ଟିଲେଟର ସବୁକୁ କାର୍ଯ୍ୟକ୍ଷମ ମୋଡରେ ରଖାଯାଇଥିବା ଡିଏମ୍ଇଟି କହିଛନ୍ତି।
ନୂଆ ବର୍ଷ ଆସୁଛି, ଖ୍ରୀଷ୍ଟମାସ ଇଏ ଆସୁଛି, ଇଭି ଆସୁଛି, ତେଣୁ ସେଇ ତାକୁ ହିଁ ଦୃଷ୍ଟିରେ ରଖିକିରି ଆମର ଏବେ ହେଲ୍ଥ ଡିପାର୍ଟମେଣ୍ଟରେ ଆଲୋଚନା ହେଇଥିଲା। ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ମଧ୍ୟ କଲେକ୍ଟର ମାନେ, CDO ମାନଙ୍କୁ ଆମକୁ ପରାମର୍ଶ ଦିଆଯାଇଛି। ଆଉ ଇଭିନ୍ କେବଳ ବାହାଘର ଏବଂ ଇଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଆପଣମାନେ ଜାଣିଛନ୍ତି, ଓମିକ୍ରନ୍ 5 ଗୁଣ ଅଧିକା ବେଗରେ ସ୍ପ୍ରେଡ୍ କରୁଛି। ଯଦିଓ ଏହାର ଫାଟାଲିଟି କି ସିଭିଅରିଟିଟା କମ୍, ତଥାପି ଏହାର ସ୍ପ୍ରେଡ୍ କାପାସିଟି ବହୁତ ଅଧିକା। ତେଣୁ ଅଳ୍ପ ସମୟ ଭିତରେ ସେଇଟା ମାନେ ଡବଲ୍ ହେଇଯାଉଛି, ଯେଉଁଟା କହୁଛନ୍ତି 2ରୁ 3 ଦିନ ଭିତରେ ଏ କେସ୍ ଲୋଡ଼ଟା ଡବଲ୍ ହେଇଯାଉଛି, ଯେଉଁଟାକି ଆମେ ଫରେନରେ ଏପର୍ଯ୍ୟନ୍ତ ଦେଖୁଛୁ ବହୁତ କେସ୍ ଲୋଡ଼ ହେଉଛି, ଇଭିନ୍ ୟୁନାଇଟେଡ଼ କିଙ୍ଗଡମ୍ରେ ମଧ୍ୟ। ଲୋକମାନେ ଯେଉଁ ଆଜିକାଲି ଭ୍ୟାକ୍ସିନେସନ୍ ନେଲା ପରେ ଟିକେ ହାଲକା ଭାବରେ ଏଇଟାକୁ ନେଉଛନ୍ତି, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସେମାନେ ମାସ୍କ ପିନ୍ଧନ୍ତୁ। କେବଳ ଏ କପଡ଼ା ମାସ୍କ ନୁହଁ, ଯେଉଁ ମାସ୍କ ଇଏ କରାହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରାହେଇଛି, ସେଇ ମାସ୍କ ପିନ୍ଧନ୍ତୁ। ସେଇଟା କରିବା ଦ୍ୱାରା ଆମେ ଏଇ ଯେଉଁ ସ୍ପ୍ରେଡ଼ଟାକୁ ରୋକିଦେଇ ପାରିବା। ସ୍ପ୍ରେଡ଼କୁ ରୋକିଦେଇ ପାରିଲେ ଆମର ଯେଉଁ hospital load, bed occupancy, oxygen uses ଏଗୁଡ଼ାକ ସବୁ ବହୁତ କମିଯିବ। ଯଦିଓ ପ୍ରଥମରେ ଦେଖାଯାଉଛି ଏହାର ଲକ୍ଷଣ ନିଲ୍ କିମ୍ବା ବହୁତ କମ୍, ତଥାପି ଆମକୁ ସବୁ ଦୃଷ୍ଟିରୁ ସଜାଗ ରହିବାକୁ ପଡ଼ିବ।